ଶୁଭ ସନ୍ଧ୍ୟା। Good evening, viewers. Thank you, everyone. ଆଜି ମୋ ରିଲ୍ ସ୍ପେଶିଆଲି ଫର୍ ଷ୍ଟୁଡେଣ୍ଟସ୍। ପିଲାମାନେ, ପାଠ ପଢ଼ିବାକୁ ଇଚ୍ଛା ହେଉନି, it's natural. ଏ କିଛି ବଡ଼ କଥା ନୁହଁ। ମନ ଲାଗୁନି ତ ମନ ଲଗେଇବାକୁ ପଡ଼େ। କେମିତି ମନ ଲାଗିବ କହୁଛି। ଭିଜନ୍ ଦେଖ ଫ୍ୟୁଚରକୁ, ଆଗକୁ ଆଗକୁ କ'ଣ କରିବ, ଡ୍ରିମ୍ ଲେଖିକି ରଖ, ଗୋଲ୍ ଲେଖିକି ରଖ, ଗୋଲ୍ ସିଟ୍ ପ୍ରତିଦିନ ସକାଳେ ଚେକ୍ କର। ଆଉ ମନେ ରଖ ପିଲାମାନେ, ଏବେ ଡେଲି 2 ଘଣ୍ଟା ପଢ଼ିଦିଅ। ମୁଁ ରିପିଟ୍ କରୁଛି, ଏବେଠୁ ଡେଲି 2 ଘଣ୍ଟା ପଢ଼ିଦିଅ, ନହେଲେ ପାଠ ପଢ଼ିବା ପରେ କଟ୍ ଥ୍ରୋଟ୍ କମ୍ପିଟିସନ୍, ପ୍ରତିଦିନ 12 ଘଣ୍ଟା କାମ କରିବାକୁ ପଡ଼ିବ। ସେଥିରେ ବି କମ୍ପିଟିସନ୍ ରହିବ, ବହୁତ କିଛି ଶୁଣିବାକୁ ପଡ଼ିବ। ପ୍ରାଇଭେଟ୍ କମ୍ପାନୀରେ ବି କାମ ମିଳିବନି। କେଉଁଟା ଭଲ ଡିଲ୍? ଏବେ 2 ଘଣ୍ଟା ପଢ଼ିବା 3-4 ବର୍ଷ ପାଇଁ, ନା ଜୀବନ ଯାକ 10ରୁ 12 ଘଣ୍ଟା ଖଟିବା ପ୍ରତିଦିନ? ଚିନ୍ତା କର ପିଲାମାନେ, ମାଇଣ୍ଡ ସେଟ୍ ଚେଞ୍ଜ କର। ମୋମେଣ୍ଟାରୀ ପ୍ଲେଜର୍ ପଛରେ ଗୋଡ଼ାଅନି। କାହା ପଛରେ ଗୋଡ଼େଇବା ଦରକାର ନାହିଁ। ତୁମେ ସକ୍ସେସଫୁଲ୍ ହେଇଯାଅ, ତମ ପଛରେ ଲୋକ ଗୋଡ଼େଇବେ, ତମକୁ ସର୍ଚ୍ଚ କରିବେ।